ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନାହିଁ ନାହିଁରେ ଜଙ୍ଗଲ ଅଧ୍ୟୁଷିତ ଦଲକ ଗ୍ରାମ। ନା ଅଛି ରାସ୍ତାର ସୁବିଧା, ନା ଅଛି ଗାଁକୁ ବିଜୁଳି, ନା ଅଛି ପିଲାମାନଙ୍କ ପାଠ ପଢ଼ିବାର ସୁବିଧା। ପାଣି କଥା କିଏ ପଚାରେ? ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ଗ୍ରାମ ପଞ୍ଚାୟତର ଦଲକ ଗ୍ରାମରେ। କାହୁଁ କେଉଁ ଅମଳରୁ ରହି ଆସୁଥିବା ଏହି ଦଲକ ଗ୍ରାମ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ପ୍ରଶାସନ ନୀରବ, କେବଳ ପ୍ରତିଶ୍ରୁତିର ଧୂଆଁବାଣ। କଟକ ଜିଲ୍ଲା ନରସିଂହପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 17 କିଲୋମିଟର ଦୂରରେ ଥିବା ଏହି ଦଲକ ଗ୍ରାମଟି ଅବସ୍ଥିତ। ଗ୍ରାମରେ ପାଖାପାଖି 30 ଗୋଟି ପରିବାରର ପାଖାପାଖି 150ରୁ ଅଧିକ ଲୋକ ବସବାସ କରିଥାନ୍ତି। ସେମାନେ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା, ସେମାନଙ୍କୁ ଘେରି ରହିଛି ବିଭିନ୍ନ ପ୍ରକାର ସମସ୍ୟା। ଗ୍ରାମଟି ଜଙ୍ଗଲ ଅଧ୍ୟୁଷିତ ହୋଇଥିବାରୁ ସେଠାକୁ ଆଜି ଯାଏ ବିଜୁଳି ପହଞ୍ଚି ପାରିଲା ନାହିଁ। ଫଳରେ ଲୋକମାନେ ହାତୀ, ବାଘ, ଭାଲୁ ଓ ବିଷଧର ସାପ ଭୟରେ ଯାଉନାହାନ୍ତି। ଗ୍ରାମରେ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି ସେଣ୍ଟରଟିଏ ନଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଓ ଗ୍ରାମର 6 କିଲୋମିଟର ଦୂର ଦେବଭୂମିରେ ସ୍କୁଲ ଥିବାରୁ ପିଲାମାନେ ଜଙ୍ଗଲ ଭିତର ଦେଇ ସ୍କୁଲ ଯିବା ସମ୍ଭବ ହୋଇନଥାଏ। ଗ୍ରାମରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ 5 କିଲୋମିଟର ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ଫଳରେ ତାହା ଜଙ୍ଗଲ ଜମି ଥିବାରୁ ସେହି ଭିତରକୁ ବିଜୁଳି ଓ ସିମେଣ୍ଟ ରାସ୍ତା ମନା ଥିବାରୁ ରାସ୍ତାଟିଏ ହୋଇପାରୁନି। ଫଳରେ ସେହି ଗ୍ରାମକୁ କିଛି ବି ଦେହ ପାହା ଖରାପ ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଗ୍ରାମକୁ ବ୍ଲକ ତରଫରୁ ବହୁ ବର୍ଷ ତଳେ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ତାହା ଏବେ ସବୁ ଖରାପ ହୋଇଯାଇଥିଲେ ବି ତାର ମରାମତି ପାଇଁ ଗୁହାରି କେହି ଶୁଣୁନାହାନ୍ତି। ଉଜ୍ଜଳା ଯୋଜନାରେ ଟାଙ୍କି ମିଳିଛି, କିନ୍ତୁ ଲୋକଙ୍କ ପାଖରେ ଟଙ୍କା ନଥିବାରୁ ଗ୍ୟାସ୍ ବଦଳରେ ଜଙ୍ଗଲରୁ କାଠ ଆଣି ଜାଳୁଛନ୍ତି। ବିଭିନ୍ନ ସମୟରେ ଚାଷ ଉପରେ ନିର୍ଭର କରି ଚାଲୁଥିବା ଏହି ଲୋକମାନଙ୍କର ଫସଲ ହାତୀ ତଥା ବିଭିନ୍ନ ଜଙ୍ଗଲ ଜନ୍ତୁ ଦେଖା ଦେଉଛନ୍ତି। ଏନେଇ ଆମ ବିଡିଓ ସହ ଯୋଗାଯୋଗ କରିବା ପରେ ସେ ନିଜେ ଯାଇ ତାର ସ୍ଥିତି ଅନୁଧ୍ୟାନ କରିବା ସହ ଯାହା ତୁରନ୍ତ ହୋଇପାରିବ ତାହା କରାଯିବା ସହ ଲୋକମାନେ ହଇରାଣ ହେଉଥିବା ନାଳ ଉପରେ ତୁରନ୍ତ ଏକ ପୋଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ନରସିଂହ। ତେବେ ଦେଖିବାକୁ ବାକି ରହିଲା କେବେ ହେବ ଦଲକ ଗ୍ରାମର ବିକାଶ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।